ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମୋହରା ପଞ୍ଚାୟତ ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମର ଦିଲୀପ କୁମାର ଦାସ ପେଶାରେ ଜଣେ ସାମ୍ବାଦିକ ଓ ସଫଳ ଚାଷୀ। କିନ୍ତୁ ସେ ଦୀର୍ଘ ବର୍ଷ ହେଲା ପରିବେଶ ସୁରକ୍ଷା ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। ରବିବାର 75ତମ ସ୍ୱାଧୀନତା ଦିବସ ଅବସରରେ ଚନ୍ଦାହାଣ୍ଡିଠାରୁ ପୂଜାରୀଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଛନ୍ତି। 15 ବର୍ଷ ପୂର୍ବରୁ ମଧ୍ୟ ନିଜ ଚାଷ ଜମି ହୁଡ଼ାରେ 1000ରୁ ଉର୍ଦ୍ଧ୍ୱ ଶାଗୁଆନ, ଶାଳ, ଶିଶୁ, ନିମ୍ବ, ଆକାଶିଆ, ଆମ୍ବ ବୃକ୍ଷରୋପଣ କରିଛନ୍ତି। ଏହି ବୃକ୍ଷ ଏବେ ବଡ଼ ହୋଇ ସବୁଜିମାରେ ପରିଣତ ହୋଇଛି। ଏଥିପାଇଁ ତାଙ୍କୁ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ପ୍ରକୃତି ସଂରକ୍ଷଣ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ 2018 ମସିହାରେ ପ୍ରକୃତି ବନ୍ଧୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି ସେ ନିଜ ବାଡ଼ରେ ମଧ୍ୟ ଏକ ଉଦ୍ୟାନ କରିଛନ୍ତି। ଏଥିରେ ବିଭିନ୍ନ ପ୍ରକାର ଫଳ ଗଛ ଲଗାଇଛନ୍ତି। ନିଜ 2 ଏକର ଚାଷ ଜମିରେ ସେ ରକ୍ତଚନ୍ଦନ ଓ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ରୋପଣ କରି ପରିବେଶ ସନ୍ତୁଳନ ଓ ସୁରକ୍ଷା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି। ସେ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବାରୁ ଭୁବନେଶ୍ୱରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି।